Good morning all. ଜାଣିନି ତାରିଖ କେତେ, ମହିନା କେତେ, କ'ଣ କେତେ। 2-4 ଦିନ ତଳେ ମାର୍ଚ୍ଚ ମାସରେ ଆସିଥିଲି ଘରକୁ, 31 ତାରିଖ ସମଥିଙ୍ଗ। 7-8 ଦିନ ହେବ ଘରେ ରହିଲି। ଏମିତି ଘରେ ଟୁକୁଡ଼ା ଫୁକୁଡ଼ା କାମ ହେଉଥିଲା। ବାସ୍, ଏଥିପାଇଁ କାମ ହେଉଥିଲା ଯେ ଗୋଟେ ବର୍ଷ ହେବ। କାଲି ଗୋଟେ ପ୍ଲାନ୍ ହେଇଛି, ସୋଲାର ବାଲା ଆସିଥିଲେ। ମୋର ଗୋଟେ ଭଲ ମାନେ ଗୋଟେ ଇଚ୍ଛା ଅଛି ଯେ ସୋଲାର ସେଟା କରିବା ପାଇଁ। ସେମାନେ କହୁଛନ୍ତି ଯେ ଏମିତି ପୁରା ଫୁଲ୍ ହେଇଯିବ ସୋଲାରଟା, ସେକରଟା 3 ଫୁଟ ହାଇଟ୍ ହେଇଯିବ, ସେଠୁ ପୁରା ଡାଇରେକ୍ଟ ଛଅଟା ପ୍ୟାନେଲରେ ଏ ଯାଏଁ ପଳେଇ ଆସିବ ପୁରା ସେଟଅପ୍ଟା। ଆଉ ଏଠି ପ୍ଲାଟଫର୍ମ ରହିଯିବ, ତ କ୍ଲିନ୍ ଫ୍ଲିନ୍ କରିବା ପାଇଁ ବେଟର୍ ହେବ। ସମଥିଙ୍ଗ 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 3 କିଲୋ ୱାଟ୍ର ଟୋଟାଲି ନିଜର ଗୋଟେ ପାୱାର ପ୍ରଡ୍ୟୁସ୍ କରିବାର ଗୋଟେ ହବ୍ ହେଇଯିବ ଆରାମରେ, ଇଜିଲି। ଏଇ ଯେଉଁ ତାର ଲାଗିଛି, ଭାରି ବେକାର ଲାଗେ ମୋତେ ତାର, ରିଏଲି ମୋତେ ବେକାର ଲାଗେ ସବୁବେଳେ। କାହିଁକିନା ଗୋଟେ ଜିନିଷ ରହିଆସିଛି, ମୁଁ ଛୋଟବେଳୁ ଦେଖି ଆସିଛି ଗୋଟେ ଚିଠା ଜିନିଷ ଯେ ଇଲେକ୍ଟ୍ରିକ୍ ବାଲା ଆସିବେ, ଗୋଟେ ବିଲ୍ ଧରେଇବେ, ତୁମେ ତାକୁ ଦେବ ପଇସା, ମାନେ ଯେମିତି ଗୋଟେ ଡୋମିନେଟ୍ ହେଇକି ରହିଲା ଭଳିଆ ଲାଗେ। ତ ମୋ ସାଙ୍ଗ କହିଛି ନା, ଗୋଟେ ଝିଅକୁ କହିଥିଲା ଥରେ ଯେ ତାକୁ କେହି ଡୋମିନେଟ୍ କରିପାରିବେନି। ତ ସେ ଝିଅ ବି ଆଗ୍ରି କରିଛି ଯେ ନାଇଁ, ରିଏଲି ଚୀନକୁ ଡୋମିନେଟ୍ କରିବାଟା ଏତେ ଛୋଟ କଥା ନାହିଁ, ତାକୁ କେହି ଡୋମିନେଟ୍ କରିକି ରଖିପାରିବେନି କେହି। ତ ମୁଁ ହେଇଥାଇପାରେ ସେଇଭଳିଆ କଥା, କିନ୍ତୁ ମୁଁ ଚାହୁଁନି ସେ ଇଲେକ୍ଟ୍ରିକ୍ କନେକ୍ସନ୍। ତ ମୁଁ ଫୁଲି ସୋଲାର ସେଟଅପ୍ରେ ଅଛି। ଦେଖାଯାଉ କେବେ ସେଇଟା ହେଉଛି, କ'ଣ ହେବ। ଯାହା ଗଛର ସଦୁପଯୋଗ ହେଉଛି। କାନସ ବାକି ଜାଗା ଏଇଟା କେମିତି ଲାଗିବ ଜାଣିନି, ବଟ୍ ଇଚ୍ଛା ହେଲା ଲଗେଇ ଦେଇଛି। ବାସ୍ ଇଚ୍ଛା, ରଜନୀଗନ୍ଧା ଗୁରା ସବୁ ଯାକ କେତେବେଳେ ଏମିତି କୁଆଁ ଦେଇକି ବାହାରିଯିବ ଆଉ ଏଇ ଟାଇପ୍ର ହେଇଥିବ। ସବୁ ଷ୍ଟିକ୍ ଉପରକୁ ଉଠିଲା ପରେ କେମିତି ଦେଖାଯିବ, ମୁଁ ସେଇଟା ଦେଖିବାକୁ ଚାହୁଁଛି। ମୋ ବୋଉର ଫୋନ୍ କାଲି ଖରାପ ହେଇଯାଇଛି, ତାକୁ ଗୋଟେ ଫୋନ୍ରେ ପୁଣି ଖାଲି କନଭର୍ଟ କରାଯାଇଛି ତାକୁ। ଚାର୍ଜ କରିନଥିଲୁ କାଲି ରାତିରେ? ଆଉ ବସେଇନୁ, 6% ଚାର୍ଜ ଥିଲା, ସୁଇଚ୍ ଅଫ୍ ହେଇତ। ତୁ ବସେଇନୁ। ଚାବି ଆଣିଲା ତାଙ୍କର କୁଆଡ଼େ ଗଲା? ତାଙ୍କ ଚାବି କୁଆଡ଼େ ଗଲା? ଆରେ ସେ ତାକୁ ଅଣ୍ଡ୍ରାଟାକୁ ତାକୁ ଅଲଗା ରଖିନୁ ସେ ଅଣ୍ଡ୍ରାକୁ? କ'ଣ ହେଇଛି? କ'ଣ? ହେ ନା ମ। ବୋଉ, ତୋତେ କହିଲି ତାକୁ ଅଲଗା ରଖିବାକୁ, ତୁ ତା ସାଙ୍ଗରେ ତ ମସ୍ତି ହଉଛୁ। ଦେ, ସେ ଗଲା କୁଆଡ଼େ ସେ? ସେଇ ଖଣ୍ଡିଆ କରୁଛି, କହିଲି ସମସ୍ତଙ୍କୁ। ସେ ଯେମିତିଆ ନଖ ରଖିଛୁ ତୁ ଦେଖିଛୁ? ଏଇ ଭାଇ, ଏଇ ସେଇ। ତୁ ଦେଖୁନୁ, ତା ଠେଇଁ ଜମା ଖଣ୍ଡିଆ ହଉନି। ସମସ୍ତଙ୍କୁ ଖଣ୍ଡିଆ କରିଦଉଛି। ହୁଁ। ଖାଇଦେ ତ, କୁକୁର କଣ ରଖିବେ ତାକୁ? କୁକୁର ବିଲେଇ ସବୁ ଖାଇଦେବେ ନା। ହୁଁ।
ଘାସ ଖାଉଥିଲା।
ସେଇକରେ ବିଲେଇ ଶୋଇଥିବ, ତୋତେ ଖାଇଦବ କାମୁଡ଼ି।
ସେ ବିଲେଇ ଶୋଇଥିଲା ବା। ଧରା ଦଉନୁ ନା ଘାସ ଘାସ ଗାଡ଼ି ତଳକୁ ଆସେ।
ତା ତଳେ ପଇଛି।
ଧରା ଦଉନି ସେ ସେଇ ଘାସ ଉପରେ, ସେଠି ଘାସ ଖାନ୍ତା।
ପଶିଗଲା ଗାଡ଼ି ତଳେ। ରେ ହେଇ, ତୁ ଦୌଡ଼ୁଛୁ। ଏ କାମୁଡ଼ିଦେଲା। ଏ ଖଣ୍ଡିଆ କରିଦେଉଛି ଗୋଡ଼ରେ, ସେଇ ଖଣ୍ଡିଆ କରିଦେଉଛି କହୁ ସମସ୍ତଙ୍କୁ। ଟିକେ ଟିକେ ନଖ ରଖିଦେଇକି ତାର ଏଠି ଏଠି ନଖ ତାର।
ଘାସ ଖା, ଗଛ ଖା, ଗଛ ଖା। ଖାଇବାକୁ ଛାଡ଼ିଲେ ପିଠି ସେ ଘାସ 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 ଘାସ। ଏଇଟା ଖାଇବା, ଏଇଟା ଖାଇବାର ମନ ନାହିଁ, ଏଇଟା ଖାଲି ବୁଲିବ। ଖଣ୍ଡିଆ ଖଣ୍ଡିଆ ମାରଧର କରିବ, ମାଡ଼ପିଟ କରିବ, ମାଡ଼ପିଟ କରିବ, କାହା ଖଣ୍ଡିଆ କରିବ, ଖାଇବନି।
ଖୋଲା ଅଛି, ବିଲେଇ ପଶିଯିବ ବନ୍ଧା ଭିତରେ। ଆପ ଆ।
ଇଏ କଣ ନଉଟି ପଇଲାନି?
ସେ ଖାଇଗଲାଣି ଭଙ୍ଗିଆ ଚେଞ୍ଚ, ବାଲି ଗୁଡ଼ା ଖାଇଯାଉନି। ଓଡ଼ା ତାକୁ। ତାକୁ ସେ ସେକର ଜାଲେ ଛାଡ଼ ତାକୁ। ହଁ, ସେ ସେଇଟା କହୁଛି ଖଣ୍ଡିଆ କରିଦେଉଛି ସେ ସମସ୍ତଙ୍କୁ। ତା ନଖ ଦେଖ, ଆଗ ହାତରେ ହାତ ମାର, ଆଗ ଗୋଡ଼ରେ, ଆଗ ଗୋଡ଼ରେ ଏଇଥିରେ ହାତ ମାର, କେତେ କେତେ ନଖ କରିଛି।
ସେ ଯାକ ସେ ତାଙ୍କର ଝାମ୍ପନ୍ତି।
ସେ କେତେ କେତେ ନଖ କରିଛି। ଇଏ ଖଣ୍ଡିଆ କରୁନି, ଏଇ ଖଣ୍ଡିଆ କରୁନି। ଏ ତାକୁ ସେକରେ ରଖ, ନହେଲେ ତାକୁ ପିଞ୍ଜରାରେ ପୁରେଇ ଦିଅ।
ସେ ବନ୍ଦ କର। ସେ କ'ଣ ଖାଇବାକୁ ଆଣିଦେ। ସେ କ'ଣ ରୁଟି ଖାଉଥିଲେ, ଘାସ ଖାଉଥିଲେ, ଗାଜର ଫାଜର ନାହିଁ।
ସେ ପିଞ୍ଜରାରେ ପୁରେଇ ଦିଅ ଆଗେ ତାକୁ। ସେ ସମସ୍ତଙ୍କୁ ମାରିକି ଖଣ୍ଡିଆ କରୁଛି ସେଇ। ଦେଖ, ତା ଦେହ ଦେଖୁଛୁ, ତା ରୁମ କୋଉଠି ଖଣ୍ଡିଆ ହେଇଛି ଦେଖିଲୁ।
ରାଜା ରାଜା ରାଜା।
ତ ଏମାନଙ୍କର ଖଣ୍ଡିଆ ହଉଛି, ତାର ଖଣ୍ଡିଆ ହଉନି। ସେଇ ରକ୍ତାକ୍ତ କରିଦେଇଛି, କାମୁଡ଼ି କୁମୁଡ଼ି ମା ଖଣ୍ଡିଆ କରିଛି ଦେଇ। ତୁ ଜମା ନୁହେଁ, ସେଇ ଖଣ୍ଡିଆ କରୁଛି ସମସ୍ତଙ୍କୁ। ତାକୁ 8 ଦିନ ଅଲଗା ରଖ, ସବୁ ଭଲ ହେଇଯିବେ। ସେ ଚାରି ଜଣଙ୍କ ଉପରେ ଯୋଉ ପାରି ହେଇକି ଶୋଇବେ, ଇଏ ତା ଉପରେ ମଝିରେ ଶୋଇବ।
ସେ ଛୁଆଟା ମରିଯିବ, ଏଇ ଯୋଉ ଛୁଆଟା ଟିକେ ବଞ୍ଚିବ ମୋର, ସେଇଟା ଧପରି କ୍ଷୀର ପିଇ ପାରୁନି। ଇଏ ତ ଚାଲାକି ଟିକେ ଲାଗି ଉଣ୍ଡାଳି ପିଉଥିବ, ତାକୁ ଧରିକି ପିଇଥିଲେ କିଏ ତାକୁ ଘୋଷାରି ଆଣିବ, ଧରିବ କିଏ, ସବୁ ଆଣିବ ତାଙ୍କ ଅସନା ମସନାରୁ। ସେ କନାଟା କାଟିଦେତେ, ସେ ଓଦା କନାଟାରେ ସେ ମରିଯିବେ ତା ଭିତରେ। ମୁଁ ତୁ ସେ କନା ଓଦା ହେଇଗଲାଣି, ସେ କପଡ଼ା କାଟିଦେଲୁ ଆଣିଛୁ, ତା କପଡ଼ା ଫପଡ଼ା କାଢ଼ିକି ସବୁ ପରିଷ୍କାର କରିଦେବୁ। କେମିତି ସେ ନଣ୍ଡ ଦେଖି ଗଦା କଲେଣି।
ସେ ଝଡ଼ା ହବ ପହଁରା ମରା ହେଇକି।
ଘାସ ପୁଣି ପହଁରା କେମିତି?
କହିଦଉଛି କେମିତି ସଫା କରିବି।
ତାଙ୍କୁ 2 ଜଣ ଜଗିବ ପଦାକୁ ବାହାର କରି ଯୋଉଟା।
କିଛି ଦରକାର ନାହିଁ, ଜଗିବା କିଛି ଦରକାର ନାହିଁ। ଏଡ଼େ ବଡ଼ ଜାଲି ତାହେଲେ ହେଇଛି କାହିଁକି?
ସେ କନା ମୁତ କନା କାଟିଦେ। ମୁତ କନା କାଟିଦେ। ବିଲେଇ ଯାଇକି ଉପରେ ରୁଟି ଖାଇବେ ସେ କଣ କରିବ ମଣିଷ?
ଓଲ୍ଡିଂ ଗଲା, ଆଉ ଟିକେ ଆସିବ ଏଠି, ଆଉ ଗୋଟେ ହୁକ ଲଗେଇବା।
ଓଲି ଗଲା କହିଥିଲେ ଭୁଲ ହେଇଗଲା, ସେ କବାଟ ମଗେଇ ଦେଇନାହାନ୍ତି।
କୋଉଠି?
ଏବେ କଣ କଟା ହେଇଥିଲା ଉପର କବାଟ?
ହଁ, ସେଇଟା ମୋର ମନେ ପଡ଼ିଲାନି। ଦେ ପରା ଦେ।
ମୋର ବା ଆଜି ମନେ ପଡ଼ିଲା। ମନେ ପଡ଼ିଲେ ତ ଲାଇନ୍ ନଥିଲା ସେ।
ଆଡ଼କୁ ଆସ ସବୁଟା ଆଡ଼କୁ ଆଡ଼କୁ ଆଡ଼କୁ। ହଁ, କୋଉଠି ପଳେଇଲି?
ରାସ୍ତାଟା।
ହଁ, ତା ତଳଟା ତମେ ପକେଇଦବ ଥାଏ କେତେ ଗୋଟେ ନେବି।
ମୁଁ ଆଉ।
ଗାଈ ଗୁହାଳ ଠାରୁ ତ ଆହୁରି ଭଲ।
ଗାଈ ତ କଣ ସବୁ ଗାଡ଼ି କରିଦିଅ, ଆଗରୁ କରିଥାନ୍ତି ଗାଈ।
ଗାଈ ତ ଆଣିଲୁନି ଆଉ ଗୋଟେ।
ଗାଈ ଠାରୁ କଣ ଇଏ ମୂଲ୍ୟବାନ ଆକୁ ଗୋମୂତ୍ର ଇଏ କରିବ?
ହଁ।
ଭାରି ମୂଲ୍ୟବାନ ତ।
ଯା ସିଆଡ଼େ ଚାଲ, ସିଆଡ଼ୁ ସିଆଡ଼ୁ। ଏଇଟା ଓଜନିଆଟା ବି, ଏଇଟା ଗୋଟା କ'ଣ ହେଇଛି? ହଁ, ସତରେ ଏଇଟା ଓଜନିଆଟା ବା, ଦେଖୁନୁ। ହଁ, ଏଇଟା ଓଜନିଆଟା ହେଇଛି।
ଖାଉଥିବ 2 ଦିନ।
ଯା ସେଇଥିପାଇଁ ତାର ଘୁମେଇ ଘୁମେଇ ରହୁଛି। ଏଇଟାକୁ ପୁରା ମାରିକି ଖଣ୍ଡିଆ ଖାବରା କରିଥିଲି, ଥରୁଛି ସେ।
ମଲମ ଚୁଙ୍ଗୁଡ଼ିଆ ମଲମ।
ଶୁଖୁଛି ଶୁଖୁଛି ଧୀରେ ଧୀରେ। ପ୍ରଥମରୁ କେତେ ହେଇଯାଇଥିଲା ତାର। ତମେ ଚାଲ ସିଆଡ଼ୁ, ତମେ ବି ଓହ୍ଲାଅ ତା ଉପରୁ।
ବିଲେଇ ଖାଇବେ।
ଆରେ ଓହ୍ଲା।
ପୁଣି ଉପରକୁ ଯିବ ଖାଇଦେଇ।
ଏ ତୁ ତା ଭିତରେ କ'ଣ କରୁଛୁ? ଯା ସିଆଡ଼େ।
ଥାଳି କାଢ଼ି।
ଯା ଓହ୍ଲା।
ସେ ନ ଓହ୍ଲଉ, ଥାଳି କାଢ଼ି
ଓହ୍ଲେଇବୁନି?
ତୋର କ'ଣ? ତୁ ତାକୁ ତଳକୁ ଖାଇବୁ, ତାରି କ'ଣ?
ହଁ।
ପକେଇଦେ।
ତୁ ପୁଣି କାଇଁ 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 ମୁଣ୍ଡ କାଟି ସେଠି।
ଗୋଟେ ଜାଗାରେ ଝାଡ଼ି ସେଇଠି ଆକୁ ଆଗ ଖୋଲି ଦଉନୁ।
ଆଚ୍ଛା।
ସେ ମଲା ଛଡ଼ା ଟିକେ ପିଇଦେବା।
ନାଇଁ, ମୁଣ୍ଡି ପରେ ନାଇଁ।
ଅଛି ଆବେ ପଦାକୁ, ଏଇଟା କଣ ପଦାକୁ ଆସୁଛି? ଭଲ ଛୁଆ ପିଉଛି। ପିଇବ, ଆହା, ପିଆଇ ଦଉନୁ ଟିକେ ତାକୁ। ପିଇବନି ତ ବଞ୍ଚିବ। ପିଇ ପିଇ ପିଇ।
ପିଉଛି କ୍ଷୀର। ହୁଁ।
ଆର ଆଖି ପିଟଣି, ଆର ଆଖି ପିଟୁନି, ଏଇଟା ଅନ୍ଧ ନା କଣ? ରହ, ପିଉନି, ସେ ବଞ୍ଚିବ କି? ରହ, ତୁ ଯଦି ହଉଛୁ। ଏଇଟା ବସୁନି, ପିଇବ ବସିଲେ ଛୁଆ ତୋର ପିଇବ କେମିତି?
ଛୁରୀ ଗୋଟେ ଆଣିବୁ।
ନାଙ୍ଗୁର ଫାଙ୍ଗୁର ଛିଣ୍ଡି ନାନୀ ଆଗରୁ ପିଉଛି। ନାଙ୍ଗୁର ଘର ଛିଣ୍ଡିକି ଗଲାଣି ୟାର। ଏଇଟା ବା ଠିଆ ହଉଛି ନା କଣ କରୁଛି? ଅନ୍ଧ ଛୁଆ ଜନ୍ମ ହେଇଯାଇଛି କି କଣ ଦେଖାଯାଉନି। ନଉଛି ଆଉ ଇଏ କରୁନି। କମଳା ବେଳକୁ ଠେକୁଆ ନଣ୍ଡି ମାଗୁଥିଲା।
କାଇଁ?
ପାଛିଆଳି ଶୋଇବ।
ହୁଁ?
ପାଛିଆଳିକି ଶୋଇବ।
କାଇଁ?
ସେ ଜନ୍ମ
ହୁଁ?
ସେ ଜନ୍ମ କରିନି, କହିବ ଠେକୁଆ ନଣ୍ଡି କେମିତି ଶୋଇବ?
ଓଦା କରିଦେଇଛନ୍ତି ପୁରା।
ମୁଁ ତ ଯଦି ଓଦା ହେଲା।
ଏଇଟା କ'ଣ ଛୁରୀଟା?
କେଜାଣି, ସେ ରୁଟି ବିଲେଇ ଉପରେ ଖାଇବ କଣ ଟିକେ ଖାଇ ଦେଇଥିଲି।
ହୁଁ।
ପିଇ ପାରୁନି ବୋଲି ସେ ହେଇଗଲାଣି ସେ।